G20 ହେଉଛି ଗ୍ରୁପ୍ ଅଫ୍ 20। ଏଥିରେ 19ଟା ଦେଶ ଓ ଗୋଟେ ୟୁରୋପିଆନ୍ ୟୁନିୟନ୍ ଅଛି। ଏଥର G20ର ସମିଟ୍କୁ ଇଣ୍ଡିଆ ହୋଷ୍ଟ କରୁଛି। ଇଣ୍ଡିଆ ପାଖରେ ତାର G20ର ପ୍ରେସିଡେନ୍ସି ଅଛି। 1999ରେ G20 ତିଆରି ହେଇଥିଲା। ଏହି ମିଟିଂ ହେବାର କାରଣ ହେଉଛି global economy, international cooperation, climate change ଏହି ଉପରେ ଡିସ୍କସନ୍ କରିବା। G20 କ'ଣ? ଏମିତି କ'ଣ ହେଲା ଯେ ଆମକୁ G20ର ଦରକାର ପଡ଼ିଲା? ଏଥର ପ୍ରେସିଡେନ୍ସି ଇଣ୍ଡିଆ ପାଖରେ ଅଛି, ତ ଏହା ଆମ ଇଣ୍ଡିଆ ପାଇଁ ଏତେ ଇମ୍ପୋର୍ଟାଣ୍ଟ କାହିଁକି? ଏଥିରୁ ଆମେ କ'ଣ ଏକ୍ସପେକ୍ଟ କରିପାରିବା? ପ୍ରେସିଡେନ୍ସି କେବେ ଯାଏଁ ଇଣ୍ଡିଆ ପାଖରେ ରହିବ? ସେର୍ପା କ'ଣ? ସବୁଠୁ ମେନ୍ କଥା ହେଉଛି G20 କାମ କେମିତି କରେ? ଏସବୁ ଚାଲନ୍ତୁ ଜାଣିବା ଆଜି ଏଇ ଭିଡ଼ିଓରେ।
One Earth, One Family, One Future for its G20 presidency. The experience of the last few years, financial crisis, climate change, pandemic, terrorism and wars clearly shows that global governance has failed.
First ଦେଖିବେ G20 ମାନେ କ'ଣ? G20 ହେଉଛି ଗ୍ରୁପ୍ ଅଫ୍ 20। ଏଥିରେ 19ଟା ଦେଶ ଆଉ ଗୋଟେ ୟୁରୋପିଆନ୍ ୟୁନିୟନ୍ ଅଛି। ଏଇମାନେ ହେଉଛନ୍ତି G20ର ମେମ୍ବର୍ସ। ଆପଣମାନେ ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ। G20ର ମେମ୍ବର୍ସ ମାନେ 80%ରୁ ଅଧିକ ଗ୍ଲୋବାଲ୍ GDP, 75% international trade ଓ 60% ୱାର୍ଲଡର ପପୁଲେସନକୁ ରିପ୍ରେଜେଣ୍ଟ କରିଥାନ୍ତି। ଏହି ସମିଟ୍ର ଉଦ୍ଦେଶ୍ୟ ହେଉଛି ଆମ ଇକୋନୋମିକ୍ କଣ୍ଡିସନରେ କେମିତି ଡେଭଲପମେଣ୍ଟ ଆସିବ, ମାନେ ଆମ ଇକୋନୋମି କେମିତି ମେଣ୍ଟେନ୍ ରହିବ, ଇକୋନୋମିରେ କେମିତି ଷ୍ଟାବିଲିଟି ମେଣ୍ଟେନ୍ ରହିବ ଓ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଅଛି, ଯେଉଁଥିରେ କି ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଟ୍ରେଡିଂ କରୁଛେ, ତ ସେଇଟାରେ କେମିତି କୋଅପରେସନ୍ ରହିବ ଓ କ୍ଲାଇମେଟ୍ ଚେଞ୍ଜ ଉପରେ କିଛିଟା ଡିସ୍କସନ୍ କରାହେବ। ଇଣ୍ଡିଆ ଏହି ସମିଟ୍କୁ ପ୍ରଥମ ଥର ହୋଷ୍ଟ କରୁଛି। ଏ ବର୍ଷ G20 ସମିଟ୍ର ପ୍ରେସିଡେନ୍ସି ଇଣ୍ଡିଆ ପାଖରେ ଅଛି। ଏହା ଆମ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଣ୍ଡିଆ ହେଉଛି ୱାର୍ଲଡର ଫିଫ୍ଥ ଲାର୍ଜେଷ୍ଟ ଇକୋନୋମିକ୍ କଣ୍ଟ୍ରି। ଆଉ ଯେହେତୁ G20କୁ ଇଣ୍ଡିଆ ଏଥରକ ହୋଷ୍ଟ କରୁଛି, ତ ଇଣ୍ଡିଆ ପାଇଁ ଏଇଟା ହେଉଛି ବହୁତ ବଡ଼ କଥା। ଏହି ସମିଟ୍କୁ ଆୟୋଜନ କରିବା ଦ୍ୱାରା ଆମେ ଆମ ଦେଶର ଆର୍ଥିକ ସାମର୍ଥ୍ୟ ଓ ନେତୃତ୍ୱକୁ ପୁରା ୱାର୍ଲଡରେ ଦେଖାଇବାର ସୁଯୋଗ ଆମକୁ ମିଳିଛି। ଇଣ୍ଡିଆ ତାର ରିଚ୍ ଟ୍ରାଡିସନ୍, କଲଚର ଓ ତାର ଫୁଡ୍ ଆଉ ବିଭିନ୍ନ ଲାଙ୍ଗୁଏଜରେ G20ର ମେମ୍ବର୍ସମାନଙ୍କୁ ଉପଭୋଗ କରିବାକୁ ସମର୍ଥ ହେବ। ଏହି ବର୍ଷର ଥିମ୍ ହେଉଛି ବସୁଧୈବ କୁଟୁମ୍ବକମ, ମାନେ one earth, one family, one future. ଗୋଟେ ଷ୍ଟାବିଲିଟି ଫ୍ୟୁଚର କେମିତି ହେବ, କେମିତି ଇକୋନୋମିକରେ ଡେଭଲପମେଣ୍ଟ ହେବ, ଆଉ ଇକୋନୋମିକ୍ ଇସ୍ୟୁ ଯେଉଁଗୁଡ଼ାକ ଅଛି ବା ଆମର ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଅଛି ଇକୋନୋମିକ୍ କ୍ଷେତ୍ରରେ, ସେଗୁଡ଼ାକ କେମିତି ସମାଧାନ ହେବ, ଏଇ ସବୁ ଉପରେ G20ର ମେମ୍ବର୍ସମାନଙ୍କୁ ଏକାଠି କରିବା। ଏହି ସମିଟ୍ର ଆହୁରି ପ୍ରାୟୋରିଟି ଅଛି, ଯେଉଁଟା ହେଉଛି କି ଭ୍ୟାକ୍ସିନ୍ ପ୍ରତି ସମାନ ସୁବିଧା ଉପଲବ୍ଧ କରିବା ଓ WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଆହୁରି ଷ୍ଟ୍ରଙ୍ଗ କରିବା। ଚାଲୁଥିବା କୋଭିଡ-19କୁ ଦୃଷ୍ଟିରେ ରଖି G20ର ମେମ୍ବର୍ସ ମାନେ ଭ୍ୟାକ୍ସିନ୍ର ପ୍ରଡକ୍ସନ୍ ଆଉ ତାର ଡିଷ୍ଟ୍ରିବ୍ୟୁସନ୍ ପାଇଁ WHOକୁ ସାହାଯ୍ୟ କରିବେ। ଗ୍ରୀନ୍ ହାଉସ୍ ଗ୍ୟାସ୍ର ମାତ୍ରା କିପରି କମିବ ସେଇ ଉପରେ ଡିସ୍କସ୍ କରିବେ। କାର୍ବନ ଗ୍ୟାସ୍କୁ କମାଇବାରେ ଇଣ୍ଡିଆ ଗୋଟେ ବହୁତ ବଡ଼ ଟାର୍ଗେଟ୍ ରଖିଛି। ରିନ୍ୟୁଏବଲ୍ ଏନର୍ଜିରେ ଇନଭେଷ୍ଟମେଣ୍ଟ ପାଇଁ ଏହି ସମିଟ୍ ପ୍ରମୋଟ୍ କରୁଛି, ଯେଉଁଟାକି ଆମ ଫ୍ୟୁଚରର ଡେଭଲପମେଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ହେଲ୍ପଫୁଲ୍ ହେବ। କୋଭିଡ-19 ଯାହାକି ବିଶ୍ୱ ମହାମାରୀ, ସାରା ବିଶ୍ୱରେ ସେ ତାର ତାଣ୍ଡବ ଲୀଳା ଦେଖାଇ ସାରିଛି ଓ ଏବେ ବି ଏଇଟା ଚାଲିଛି। ଏଇ ପାଣ୍ଡାମିକ୍ ଟାଇମ୍ରେ ଯାହା ବି ସବୁ ଇକୋନୋମିରେ ପ୍ରଭାବ ପଡ଼ିଥିଲା ବା ଇକୋନୋମି ପୁରା ଆମର ଡାଉନ୍ ହେଇଯାଇଥିଲା, ସେଇଟା କେମିତି ରିକଭର ହେବ ସେଇଠି ଉପରେ G20ର ମେମ୍ବର୍ସ ମାନେ ଡିସ୍କସ୍ କରିବେ। ଏମିତି କ'ଣ ହେଲା ଯେ ଆମକୁ G20ର ଏତେ ଦରକାର ପଡ଼ିଲା? ଦେଖ, ୱାର୍ଲଡ ୱାର୍ 1 ଆଉ ୱାର୍ଲଡ ୱାର୍ 2 ଆମ ୱାର୍ଲଡର ଇକୋନୋମିକୁ ଆଉ ଆମର ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସିଷ୍ଟମକୁ ବହୁତ ଖରାପ ଭାବରେ ନଷ୍ଟ କରିଦେଇଥିଲା। ୟୁରୋପିଆନ୍ କଣ୍ଟ୍ରି ଏବେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି, ୱାର୍ଲଡ ୱାର୍ ଟାଇମ୍ରେ ସେଗୁଡ଼ାକ ବହୁତ ୱିକ୍ ହେଇଯାଇଥିଲା। ତାପରେ ଆମକୁ ଏମିତି ଫିଲ୍ ହେଲା ଯେ ଆମର ୱାର୍ଲଡ ଲସ୍ର ଗୋଟେ ଇନଷ୍ଟିଟ୍ୟୁଟ୍ କରିବା ଦରକାର, ଯାହାକି ଇଣ୍ଟରନ୍ୟାସନାଲ ଲେବୁଲରେ ଆମ ଇକୋନୋମିକୁ ମେଣ୍ଟେନ୍ କରିବ ଓ ଇଣ୍ଟରନ୍ୟାସନାଲ ସହ ଆମ କୋଅର୍ଡିନେସନ୍ ଭଲ ରହିବ। ଏଥିପାଇଁ G20କୁ 1999ରେ ତିଆରି କରାଯାଇଥିଲା। ଆଉ G20 ପୂର୍ବରୁ ଗୋଟେ ଥିଲା G7, ଯେଉଁଟାକି ସବୁ ଡେଭଲପ୍ ନେସନ୍ ମାନଙ୍କୁ ନେଇକି ହେଇଥିଲା 1973 ମସିହାରେ। 1999ରେ ଯେତେବେଳେ ଗ୍ଲୋବାଲ କ୍ରାଇସିସ୍ ହେଇଥିଲା, ତ ସେତେବେଳେ G7 ଥିଲା। G7କୁ ଜଣାପଡ଼ିଲା ଯେ ଯଦି ଆମକୁ ୱାର୍ଲଡରେ ଇକୋନୋମିକୁ ମେଣ୍ଟେନ୍ କରିବାର ଅଛି, ତ ଆମକୁ ଡେଭଲପ୍ ନେସନ୍ ନୁହଁ, ଅଣ୍ଡର ଡେଭଲପିଂ ଆଉ ଡେଭଲପିଂ ନେସନ୍ ମାନଙ୍କୁ ବି ସାଙ୍ଗରେ ନେବାକୁ ପଡ଼ିବ। ଏବେ ଦେଖିବା G20 କେମିତି କାମ କରୁଛି। ଦେଖ, ପ୍ରେସିଡେନ୍ସି ସବୁ ବର୍ଷ ରୋଟେଟ୍ ହେଇଥାଏ ଏହାର ମେମ୍ବରମାନଙ୍କ ଭିତରେ, ମାନେ 19ଟା ଦେଶ ଆଉ ଗୋଟେ ୟୁରୋପିଆନ୍ ୟୁନିୟନ୍ ମଧ୍ୟରେ। ଏଇଠି ଗୋଟେ ଟର୍ମ ମନେ ରଖନ୍ତୁ, ଟ୍ରଇକା, ମାନେ 3 ବର୍ଷ ପାଇଁ ଅଲରେଡ଼ି ମେମ୍ବରମାନଙ୍କୁ ଚୁଜ୍ କରିକି ରଖାଯାଇଥାଏ। ଟ୍ରଇକାକୁ ବି ସେଇ 3 ବର୍ଷ ପର୍ଯ୍ୟନ୍ତ ପ୍ରେସିଡେନ୍ସି ଦିଆଯାଇଥାଏ। କରେଣ୍ଟଲି 2021ରେ ଇଟାଲୀ G20ର ପ୍ରେସିଡେନ୍ସିକୁ ହୋଲ୍ଡ କରିଥିଲା, 2022ରେ ଇଣ୍ଡୋନେସିଆ ପ୍ରେସିଡେନ୍ସିକୁ ହୋଲ୍ଡ କରିଥିଲା ଓ 2023 ମାନେ ଏବେ ଇଣ୍ଡିଆ ପ୍ରେସିଡେନ୍ସି ହୋଲ୍ଡ କରୁଛି G20ର। ଏଇ ତିନିଟା ଯାକ କଣ୍ଟ୍ରିକୁ ଟ୍ରଇକା ବୋଲି କୁହାଯାଏ। 2021ରେ ଇଟାଲୀରେ ଯେଉଁ ଆଜେଣ୍ଡା ଗୁଡ଼ାକ ଡିସ୍କସ୍ ହେଇଥିବ, ସେଇ ଆଜେଣ୍ଡା ଗୁଡ଼ାକ ଇଣ୍ଡୋନେସିଆ ଆଉ ଇଣ୍ଡିଆରେ ମଧ୍ୟ କଣ୍ଟିନ୍ୟୁ ହେବ। ଏହାପରେ ପୁଣି ଅଲଗା ଟ୍ରୋଇକାକୁ ବଛା ହେବ, ଯେଉଁମାନେ କି ନେକ୍ସଟ 3 ବର୍ଷ ପାଇଁ G20ର ପ୍ରେସିଡେନ୍ସିକୁ ହୋଲ୍ଡ କରିବେ ଆଉ ତାର ଇମ୍ପୋର୍ଟାଣ୍ଟ ଆଜେଣ୍ଡା ଡିସ୍କସ୍ କରିବେ।
ଇଣ୍ଡିଆ G20ର ପ୍ରେସିଡେନ୍ସିକୁ ହୋଲ୍ଡ କରିଥିଲା 1 ଡିସେମ୍ବର 2022ରେ ଓ ଇଣ୍ଡିଆ ପାଖରେ ଏହାର ପ୍ରେସିଡେନ୍ସି 1 ନଭେମ୍ବର 2023 ପର୍ଯ୍ୟନ୍ତ ରହିବ। G20ର ପରମାନେଣ୍ଟ ସେକ୍ରେଟେରିଏଟ୍ ନାହିଁ। ଆପଣ ଏସିଆନକୁ ଦେଖନ୍ତୁ, ସାର୍କକୁ ଦେଖନ୍ତୁ, ଏମାନଙ୍କର ହେଡ଼କ୍ୱାର୍ଟର ଅଛି ଓ ଏମାନଙ୍କର ସେକ୍ରେଟେରିଏଟ୍ ମଧ୍ୟ ଅଛି, କିନ୍ତୁ G20ର କୌଣସି ପରମାନେଣ୍ଟ ସେକ୍ରେଟେରିଏଟ୍ ନାହିଁ। ସେଇଥିପାଇଁ G20କୁ ଗୋଟେ ୟୁନିକ୍ ବୋଲି କୁହାଯାଉଛି। G20 ଯେଉଁ କଣ୍ଟ୍ରିରେ ହୋଷ୍ଟ ହେବ, ସେଇ କଣ୍ଟ୍ରିରେ ଜଣକୁ ସେକ୍ରେଟେରିଏଟ୍ ବଛା ହେବ। ଏବେ ଦେଖିବା ସେର୍ପା ମାନେ କ'ଣ। ସେର୍ପା ହେଉଛି ଗୋଟେ ନେପାଳୀ କମ୍ୟୁନିଟି, ଯେଉଁମାନେ କି ହାଇ ହିମାଲୟରେ ମାଉଣ୍ଟେନରମାନଙ୍କୁ ହେଲ୍ପ କରନ୍ତି। ଠିକ୍ ସେମିତି କିଛି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେବା ପୂର୍ବରୁ ଏହି କଣ୍ଟ୍ରିମାନଙ୍କର କିଛି ରିପ୍ରେଜେଣ୍ଟେଟିଭ୍ ଆଜେଣ୍ଡା ଆଉ ଏଗ୍ରିମେଣ୍ଟକୁ ଡିସ୍କସ୍ କରନ୍ତି। ଇଣ୍ଡିଆର ସେର୍ପା ଅଛନ୍ତି ବର୍ତ୍ତମାନ ଅମିତାଭ କାନ୍ତ। ଏ G20ର ସେର୍ପା ମିଟିଂ ଉଦୟପୁରରେ ହଷ୍ଟ ହେଇଥିଲା। G20ରେ ଟୋଟାଲ୍ 200ରୁ ଅଧିକ ମିଟିଂ ହେବାର ଅଛି 60ଟାରୁ ଅଧିକ ସହରରେ। ଆଶା କରୁଛି G20କୁ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ।